Welcome back my channel. Good morning all of you guys. So guys, ଆଜି ବର୍ତ୍ତମାନ ତ ଗୋଟେ ଜାଗାକୁ ଯିବା ସକାଳ ସକାଳ ଅଛି। ତ ମୋର ଗୋଟେ ସାନ ଭଉଣୀର, ତ ଦିଦି ନମ୍ବର ୱାନ୍ ଜି ସାର୍ଥକର ଗୋଟେ ରିଆଲିଟି ଶୋ, ଯେଉଁଟାକି ଆପଣ ଦେଖିଥିବେ ଜି ସାର୍ଥକର। ତ ଏବେ ବର୍ତ୍ତମାନ ସେଇଠି ସୁଟିଂ ହେଉଛି। ସୋ ୟା 2 ଦିନ ପୂର୍ବରେ ସୁଟିଂ ସେଟ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଏଇଥିପାଇଁ ଲିପି ଦିଦିଙ୍କର ଦେହ ବହୁତ ଖରାପ ହେଇଗଲା, ତ ସେଥିପାଇଁ ସୁଟିଂ ବନ୍ଦ କରିଦେଲେ, ଯେଉଁଟାକି ଆଜି ହେଉଛି। ସୋ ବର୍ତ୍ତମାନ ଏବେ ସେଇଠିକି ଯିବାର ଅଛି। ଆଣ୍ଡ ଦିଦି ନମ୍ବର ୱାନ୍ ଯେଉଁଟାକି ରିଆଲିଟି, ଗୋଟେ ରିଆଲିଟି ଶୋ ଆପଣମାନେ ଦେଖିଥିବେ। ତ ସେଇଠି ଗୋଟେ ଶୋ ହେଉଛି, ତ ଆପଣମାନେ ଦେଖିବେ କ'ଣ ଚାଲିଛି ଦିଦି ନମ୍ବର ସେଟ୍। ମୁଁ ଆପଣମାନଙ୍କୁ ଆଜି ପୁରା ଦେଖେଇବି। ତ ଦିଦି ନମ୍ବର ୱାନ୍, ତ ମୋ ସାନ ଭଉଣୀଟାର ଆନକି ଆପଣମାନେ ବହୁତ ଥର ବ୍ଲଗ୍ରେ ଦେଖିଥିବେ। ସୋ ତାର ବର୍ତ୍ତମାନ ଏବେ ହେଉଛି ଜଗତପୁରରେ ତା ସୁଟିଂ। ତ ବର୍ତ୍ତମାନ ଏବେ ମୋତେ ସେଇଠିକି ଯିବାର ଅଛି। ସୁଟିଂ ସେଟ୍ରେ କ'ଣ ହେଉଛି ଦିଦି ନମ୍ବର ୱାନ୍ ସେଟ୍ରେ, ସୋ ଆପଣମାନେ ଦେଖିବେ। ସୋ ବ୍ଲଗ୍ରେ କଣ୍ଟିନ୍ୟୁ ହେଇଥାନ୍ତୁ, ବହୁତ କିଛି ମସ୍ତି ହେବ ଆଜି ଦିଦି ନମ୍ବର ୱାନ୍ରେ। ସୋ ଯିବା ପାଇଁ ହଁ ଏବେ ଆସୁ ଆମେ ଜି ସାର୍ଥକର ସୁଟିଂ ସାଇଟ୍, ଯେଉଁଟାକି ବହୁତ କିଛି ସିରିଏଲ୍ ଫିରିଏଲ୍ ହୁଏ ଏଇଠି। ତ ଆପଣମାନଙ୍କୁ ଦେଖେଇଦେବି ସେଟ୍। ଏଇ ସୁଟିଂ ସେଟ୍ ଯିବା ରେଡ଼ି ତ? ହୁଁ, କେଉଁ ପଟେ ଯିବୁ ଦେଖି? ସେଇଠି କୁଆଡ଼େ ଦୌଡ଼ିଲୁଣୁ ତ? ଏଇଠି ଆଗେ ଇଣ୍ଟରଭ୍ୟୁ ଦେଇକି ପଳା। ତ ସବୁ ଆକୁ ଚିହ୍ନି ଦେଇଛି ନା କ'ଣ ସମସ୍ତେ? ମର୍ଣ୍ଣିଂ କହିଦେ। ଏଇଟା ସୁଟିଂ ସେଟ୍ ବୋଧେ ନା? ସେ ସେପଟୁ କୁଆଡ଼େ ଦୌଡ଼ିଲାଣି? ଓହୋ, ଏଇଟା ତା ପଛପଟ ନା? ହଁ, ତା ପଛପଟ। ଏଇଟା ତୋର ମେକଅପ୍ ଟି ରେଡ଼ି। ହଁ, କେତେବେଳେ ଷ୍ଟାର୍ଟ ହେବ ମେକଅପ୍? ହେଇନି? କ'ଣ ପାଇଁ ଜାଣିନୁ? ଆଚ୍ଛା, ରିହର୍ସାଲ ଚାଲିଛି। ଏଇଠି ନା କ୍ୟାମେରା ବନେଇବା। ଇଏ କୋଉ ଡାନ୍ସ? ଏଇଠି ପିନ୍ଧିବୁ, ଏଇଠି ପିନ୍ଧିବୁ। ହଁ, ମୁଁ ଦେଖୁଛି, ଯଦି ମୁଁ ଯାଏ 2ଟା ବେଳେ ଯାଇକି ତୋର ଦେଖିବି। ବାପରେ ବାପ, ଏବେ ରେଡ଼ି ପୁରା ଯିବା ପାଇଁ ଅଡ଼ିସନ୍। ଚାଲ। ଆନକୀର ମେକଅପ୍ ସେଟ୍ ଏଇଟା। ସୋ ମେକଅପ୍ ନେଉଛି ଆନକୀ। ତ ମେକଅପ୍ ନେଇସାରିଲା ପରେ ପୁଣି ଟିଫିନ୍ କରିବ। 11ଟାରେ ପୁଣି ଦିଦି ନମ୍ବର ୱାନ୍ ରିଆଲିଟି ଶୋ ଯେଉଁଟାକି ତ ଷ୍ଟାର୍ଟ ହେବ। ତ ଆପଣମାନେ ଦେଖିଲେ ରୁମ୍, ତ ଆଗକୁ ଦେଖାଯାଉଛି କ'ଣ ହେଉଛି। ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ଥାନ୍ତୁ। ଦିଦି ନମ୍ବର ୱାନ୍ ସେଟ୍ରେ କ'ଣ କ'ଣ ଅଛି ଆପଣମାନେ ଦେଖିବେ। ସୁଟିଂ ସେଟ୍ ହେଉଛି ଦିଦି ନମ୍ବର ପଛପଟ ସେଟ୍, ରୁମ୍ ସେଟ୍। ଆଣ୍ଡ ଏପଟେ ଦିଦି ନମ୍ବର ୱାନ୍ ମେକଅପ୍ ରୁମ୍ ଏଇ ସାଇଡ଼୍ରେ। ଆଣ୍ଡ ଏପଟେ ଦେଖିବେ ସବୁ ଦିଦି ନମ୍ବର ୱାନ୍ ସେଟ୍ର ସବୁ ଜିନିଷ ଏପଟେ ପଡ଼ିଛି। ଆଣ୍ଡ ଭିତରକୁ ଦେଖେଇବି ଆପଣମାନଙ୍କୁ, ମାନେ ଦେଖିବା ପାଇବେ। ତ ଏଠି କେବଳ ଦିଦି ନମ୍ବର ୱାନ୍ ନୁହଁ, ସୁଟିଂ ନୁହଁ, ଜି ସାର୍ଥକର ସବୁ ସିରିଏଲ୍, ଯେତିକି ସିରିଏଲ୍ ହେଉଛି, ତ ଆପଣମାନେ ଏଇଠି ପାଇବେ ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ତ ଦେଖିପାରିବିନି, ଯେତିକି ପାରିବି ସେତିକି ଦେଖେଇବି। ସୋ ଏଇଠି ସବୁ ସୁଟିଂ ହୁଏ ପୁର ପାଖରେ, ଯେଉଁଟାକି ସେଟ୍ ଅଛି ଜି ସାର୍ଥକର। ହୁଁ, ତୁମେ ମେକଅପ୍ ନେଇନ କ୍ୟାମେରା ଆଗରେ। ଏବେ ରେଡ଼ି ପୁରା ଯିବା। ଏବେ କେଉଁଠି ଟିଫିନ୍ କରିବାକୁ? ଟିଫିନ୍ କରିବା ପାଇଁ କେତେ କୋଶ୍ଚିନ୍ ତା ଛୁଆଟାକୁ ପଚାରୁଛ, ବାପରେ ବାପ।
ସେ କହିଲା ମୁଁ ଯିବିନି, ତାର ଟିଫିନ ନେଇ ଆଜି ମୋତେ ଭଲ ଲାଗିଲାନି। ସେ ଖାଇବନି, ମୁଁ ତାର ନେଇ ଆସିଛି, ସେ ଖାଇବନି।
ଚାଲେ ଆସେ, ଚାଲେ। ଆରେ ସେ ଖାଇବନି, ସେ ଯିବନି, ତା ମାମା ନେଇ। ଦି ନମ୍ବର ୱାନ୍ ସେଟ୍, ପଛପଟ ସେଟ୍। ହଁ, ଏଇ ତ ଆମର ଘର ପାଖରେ ହୁଏ ସେ ଲକ୍ଷ୍ମୀ ମହଲ ଯୋଉ, ସେଠି ବି ଯାଅ ଅଡ଼ିସନ୍ ଦେଖିଛ?
ଫାର୍ଷ୍ଟ ଟାଇମ୍ ଆସିଛି ମୁଁ।
ବାପରେ, ଓ ଫାର୍ଷ୍ଟ ଟାଇମ୍। କେମିତି କ'ଣ ପାଇଲେ ପୁଣି ଦେଖିବ ଦିଦି ଆଉ।
ଦହିବରା। ଏଇଠି ଦହିବରା ଖାଇସାରିଲୁ, ଟିଫିନ୍ କରିସାରିଲୁ, ତାପରେ ସୁଟିଂ ଷ୍ଟାର୍ଟ ହେବ। ଚାଲ। ସୋ ଇଏ ହେଉଛି ଜି ସାର୍ଥକର ସେଟ୍। ଓହୋ, ଦିଦି ନମ୍ବର ସୁଟିଂ ଏଇଠି ଅଛି। ଓ ଆଚ୍ଛା।
ଯିଏ ଗୋଟେ ୱିନର ହେଇକି ଯିବ। ହଁ, ସେଇଠି ଯିଏ ଗୋଟେ ୱିନର ହେଇକି ଯିବ। ଜଗନ ସେ ବ୍ୟାଗ୍ ନେଇକି ଆଇଲା।
Shooting set.
ସେମାନେ ବି ସବୁ ଓଡ଼ିଶୀ କରିଥିଲେ, ସବୁ ଆର୍ଟିଷ୍ଟ ପିଲା ଛୁଆ ବି ସବୁ ଓଡ଼ିଶୀ। ବଢ଼ିଆ ଲାଗିଲା। ପାଟିରେ ପୁରାନି, ପାଟିରେ ପୁରାନି, ପୁରା।
ରେଡି ରୋଲ। ଜିମି ଯଦି ନ ହବ ମଝିରେ ତୁ ରହିଯିବୁ, ସେ ଗୋଟେ ପରେ ହେଲା। ଯଦି ନ ହେଉଛି ତୋର ରହିଯାଉ, ଚଳିବ। ଚାଲ, ରେଡି, ରୋଲ, ଆକ୍ସନ୍।
ଇଆଡ଼େ ଡରୁଛି, ସେ ଡରୁଛି।
ମୋ ମମି ଖୁସି।
ଆରେ ଚଳିବ, ସେମିତି କିଛି ନାହିଁ ହେଲା। ବାସ୍ ଖୁସି ତ ଯେତେ ତୁ ବା ଟ୍ରାଏ କରିବୁ। ଏବେ ଯା ଭିତରେ, ଏବେ ଯିବୁ ସେ ଉପରକୁ। ହଁ, ହଉ ଯା।
ଯୋଉ।
ଦିଅନ୍ତି, ମୋ ଅପା ଦିଅନ୍ତି, ମୋ ଭାଇ ବି ଦିଅନ୍ତି।
କୁନା ବାଇ, ଦୌଡ଼ିକି ଯା କୁନା। ଆବେ ସୋନୁ କହରେ।
ଦିଦି ନମ୍ବର ୱାନ୍ ସରିଗଲା, ତ ଯିବା ଘରକୁ।